ଜଣେ ଛୋଟ ନାଉରିଆ ସାଜି ଆସି ତାକୁ ନଦୀ ପାର କରେଇଥିଲେ ଏବଂ ଖୁଦ ଭଜା ତାଙ୍କ ଠାରୁ କଣ ମୋ ପାଇଁ ଆଣିଛ ବୋଲି ପଚାରିଥିଲେ। ସେ ପହଞ୍ଚିଲା ପରେ ଛଡେଇ ଛଡେଇ ତାଙ୍କ ଠାରୁ ଖୁଦ ଭଜା ଅମୃତ ବୋଲି ଭାବି ଖାଇଥିଲେ ଏବଂ ତାଙ୍କର ଜଗନ୍ନାଥ ସଂସ୍କୃତିରେ ସେ କେତେ ଦାସିଆ ବାଉରୀର ହାତ ବଢେଇ ତାଙ୍କର ନଡ଼ିଆକୁ ତାଙ୍କ ହାତରୁ ନେଇଯାଇଥିଲେ ଏବଂ କେତେ ଭକ୍ତଙ୍କ ପାଇଁ ସେ ଅଟକି ତାଙ୍କ ରଥ ଅଟକି ଯାଇଛି ଏବଂ ସେ ଭକ୍ତ ପାଇଁ ସବୁବେଳେ ଭକ୍ତର ସେ ଭକ୍ତ ହେଇଯାଇଛନ୍ତି। ଏତେ ନିବିଡ଼ ଭାବରେ ଭକ୍ତର ସାନ୍ନିଧ୍ୟ ପାଇବା ପାଇଁ ଝୁଲି ଝୁଲିକା, ଚଳି ଚଳିକା, ହଲି ହଲିକା ନିଜର ବଡ ଭାଇ ଏବଂ ଭଗ୍ନୀକୁ ଧରି ସେ ଏଇ ନବଦିନର ଯାତ୍ରା କରିଥାନ୍ତି। କେତେ ଆନନ୍ଦ ଉଲ୍ଲାସ ଭିତରେ ସମଗ୍ର ବିଶ୍ୱ ତଟସ୍ଥ ହେଇଥାଏ, ଆଚମ୍ବିତ ହେଇଥାଏ, ଚମତ୍କୃତ ହେଇଥାଏ, ବିସ୍ମିତ ହେଇଥାଏ। ଦେଖୁଥାଏ, ଆହା, କିଭଳି ଭାବରେ ସେ ଭକ୍ତଙ୍କ ସହିତ ଏକାକାର ହେଇଯାଉଛନ୍ତି, ଗଳଧର୍ମ ହେଇଯାଉଛନ୍ତି, କିଭଳି ଭାବରେ ତରଲୀନ ହେଇଯାଉଛନ୍ତି। କି ଜଗା କାଳିଆରେ, ଜଗା କାଳିଆରେ, ମୋତେ ଡୁବା ତୋ ସ୍ନେହ ଦରିଆରେ, କେତେ ଆକୁଳେ ଆସିଛି ତୋ ଆଗେ ହାତ ପାତିଛି, ଭାବିଛି ଗାଧୋଇବି ମୁଁ ତୋ ସ୍ନେହ ସାଗରେ, ମୋତେ ଡୁବା ତୋ ସ୍ନେହ ଦରିଆରେ। ଜଗତର ନାଥ ଜଗନ୍ନାଥ ତୁମେ, ଜଗତର ସୁଖ ଚାହ, ଜଗତରେ ଦେଖି ଅଧର୍ମ ଶାନ୍ତି ଢାଳୁଅଛ ତୁମେ ଲୁହ, ଢାଳୁଅଛ ତୁମେ ଲୁହ। ଲୋକମାନଙ୍କ ଭିତରେ କିଛି ଯୋଉ ତ୍ରୁଟି ରହିଯାଉଛି, ସେଥିପାଇଁ ତାଙ୍କ ଆଖିରେ ମଧ୍ୟ ଲୁହ ଚହଟି ଉଠୁଛି, ଲୁହ ଜକେଇ ଆସୁଛି। ମୋ ଭକ୍ତକୁ, ମୋ ସମସ୍ତ ଜନତା ଜନାର୍ଦ୍ଦନ କିଭଳି ସୁଖରେ ରହିବେ, ଶାନ୍ତିରେ ରହିବେ, କିଭଳି ଭଲରେ ରହିବେ, ସେଥିପାଇଁ ତାଙ୍କୁ ତ୍ରୁଟିମୁକ୍ତ କରିବା ପାଇଁ ସେ ମଧ୍ୟ ଚାହାନ୍ତି। ତାଙ୍କର ପତନରେ ତାଙ୍କ ଆଖିରେ ଲୁହ ଜକେଇ ଆସେ। ସେଇ ଆଜି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ପକ୍ଷରୁ ତାଙ୍କରି ଏଇ ମହାର୍ଘ ସେବା କାର୍ଯ୍ୟରେ ଯୋଗ ଦେବା ପାଇଁ ଆମର ଦାତବ୍ୟ ସ୍ୱାସ୍ଥ୍ୟ ସେବା ଶିବିର ସହ ବିଭିନ୍ନ ପ୍ରକାର ସେବା, ଲେମ୍ବୁ ସରବତ, ପାଣି ବୋତଲ ଏବଂ ପରିଷ୍କାର ପରିଚ୍ଛନ୍ନତା, ସଫେଇ ପରିମଳ କାର୍ଯ୍ୟକ୍ରମ, ଆମ୍ବୁଲାନ୍ସ ସେବା, ଏସବୁ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ ତରଫରୁ ମା ଭଉଣୀମାନେ ଯୋଗାଇ ଦେଉଛନ୍ତି। ଏହି ଆନ୍ଦୋଳନ ମାତୃଜାତି ଦ୍ୱାରା ପରିଚାଳିତ। ମାତୃଜା କେନ୍ଦ୍ରିକ ଜଗନ୍ନାଥ ସଂସ୍କୃତି, ମା ଲକ୍ଷ୍ମୀ ନିଜେ ଯାଇ ପହଞ୍ଚି ଯାଇଥିଲେ କୋଉଠି ସଫା ଅଛି, ତେଣୁ ସେ ଯାଇ ସେଇ ଅଛପ ଘରେ ପହଞ୍ଚି ଯାଇଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଘରେ ଯାଇ ପରିଷ୍କାର ପରିଚ୍ଛନ୍ନତା ଦେଖି ବଡ଼ ଦେଉଳରୁ ଚାଲି ଯାଇଥିଲେ। ତେଣୁ ସେଇ ପରିଷ୍କାର ପରିଚ୍ଛନ୍ନତା ପାଇଁ ଦୁଇ ଭାଇ ମଧ୍ୟ ଯାଇ ସମର୍ଥନ ଶେଷରେ ଦେଇଥିଲେ। ଆଜି ସେଇ ଜଗନ୍ନାଥ ସଂସ୍କୃତି ଠାରୁ ଆଉ ଉଚ୍ଚରେ କୌଣସି ସଂସ୍କୃତି ନାହିଁ। ସମଗ୍ର ବିଶ୍ୱ ଏହାକୁ ଆକ୍ସେପ୍ଟ କରିଛି, ସମଗ୍ର ବିଶ୍ୱ ଏହାକୁ ସାଦରେ welcome, ସ୍ୱାଗତ କରିଛି ଯେ ସେଇ ସଂସ୍କୃତି ଶ୍ରେଷ୍ଠ ସଂସ୍କୃତି, ଶ୍ରେଷ୍ଠ ପରମ୍ପରା, ଶ୍ରେଷ୍ଠ ଐତିହ୍ୟ, ଶ୍ରେଷ୍ଠ ମାନବତାର ପରିଚୟ, ଶ୍ରେଷ୍ଠ ଆନ୍ତରିକତାର ପରିଚୟ, ଶ୍ରେଷ୍ଠ ମାନବକୁ ମାନବ ଭଲ ପାଇବାର ନିବିଡ଼ତାର ପରିଚୟ। ଏଭଳି ଭାବରେ ସେହି ଜଗନ୍ନାଥ ସଂସ୍କୃତି ରହିଛି, ଯେଉଁ ସଂସ୍କୃତିକୁ ଆଜି ପାଇଁ ସମଗ୍ର ବିଶ୍ୱରୁ ରୁଣ୍ଡୀଭୂତ ହୋଇଛନ୍ତି ଭକ୍ତମାନେ। କିଏ ଲଣ୍ଡିତ ମସ୍ତକ ତ କିଏ ସମ ଘର ଦ୍ୱାର ଛାଡି ଜପାମାଳି ଧରି ଆସି ପହଞ୍ଚିଛନ୍ତି ତ କିଏ ସପରିବାର ଆସି ଜଗନ୍ନାଥଙ୍କୁ ଦେଖି ଦର୍ଶନ କରି ତାଙ୍କର ପରିବାର ପାଇଁ ଆଶୀର୍ବାଦ ସାଉଁଟି ନେଉଛନ୍ତି। କେତେ ଭିଡ଼ ଭିତରେ ସମସ୍ତେ ଗତ ବର୍ଷ ପ୍ରାଇମ ମିନିଷ୍ଟର ମୋଦିଜୀଙ୍କର ଯୋଉ ଘର ଛାଡି ଯାଇଛନ୍ତି, ତାଙ୍କର ସହଧର୍ମିଣୀ ମଧ୍ୟ ଆସିଥିଲେ ଏଠିକି। ଯଶୋଦା ବେନ ଆସିଥିଲେ ଜଣେ ସାମ୍ବାଦିକଙ୍କ ଦ୍ୱାରା ଭୁବନେଶ୍ୱରରେ। ତାପରେ ଭୁବନେଶ୍ୱରରୁ ଆମେ ତାଙ୍କୁ ମୋ ଦାୟିତ୍ୱରେ ଥିଲା।
ମୁଁ ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା, ମୁଁ ଦାୟିତ୍ୱରେ ନେଇ ଯଶୋଦା ବେନକୁ, ମାଙ୍କୁ, ତାଙ୍କର ଭାଇ ଭଉଣୀ ଭାଉଜ ଏସବୁ ନେଇ ପ୍ରଶାସନକୁ ଦି ପଟେ ତାଙ୍କର କମାଣ୍ଡ ଗାଡି ଥିଲା, ମୋ ଗାଡିଟା ପଛରେ ଥିଲା ଏବଂ ନେଇ ଆମେ ଦର୍ଶନ କରେଇଥିଲୁ। ସେଠି କଲେକ୍ଟରଙ୍କୁ କହି ପ୍ରଶାସନ ଅଫିସର ଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ମୁଁ କହି ଜଣେ ସବ୍ କଲେକ୍ଟରଙ୍କୁ ଦେଇ ନେଇ ଆଡ଼ପ ମଣ୍ଡପରେ ତାଙ୍କ ଦର୍ଶନ କରେଇକିରି ମୁଁ ସେ ଛାଡ଼ିଥିଲି। ସେ ଆସିଥିଲେ ପ୍ରାଇଭେଟ ଭାବରେ। ଏଭଳି ଭାବରେ ବହୁ ଅଲୌକିକ ଘଟଣା ହଠାତ୍ ହଠାତ୍ ଘଟେ। ସେ ଆସିକିରି ହଠାତ୍ ପହଞ୍ଚିବେ। ମୋଦି ପ୍ରାଇମ ମିନିଷ୍ଟର ତାଙ୍କ ଘର ଛାଡ଼ି ଯାଇଛନ୍ତି, ତାଙ୍କ ମିସେସ ଆସିଛନ୍ତି, ତେଣୁ ତାଙ୍କୁ ଦର୍ଶନ କରେଇବା ହଠାତ୍ ଆମ ଉପରେ। ଏମିତି ମୋ ଜୀବନରେ ମଧ୍ୟ ବହୁ ଅଲୌକିକ ଘଟଣା ଏଇ ଜଗନ୍ନାଥ ସଂସ୍କୃତିକୁ ନେଇକିରି ଘଟିଥାଏ। ଗୋଟେ ପିଲାର ହଠାତ୍ ଦେହ ଖରାପ ହେଇଗଲା। ଆମର ଶୋଭନୀୟ ଶିକ୍ଷାଶ୍ରମ ଅଛି, ରେସିଡେନ୍ସରେ ପିଲାମାନେ ରହନ୍ତି। ହଠାତ୍ ଦେହ ଖରାପ ହେଇଗଲା, ଖରାପ ସମସ୍ତେ କାନ୍ଦି ଉଠିଲେ ଡାକ୍ତରଖାନାରୁ। ମୁଁ କହିଲି କଣ ହେଇଗଲା ବୋଧେ। ପୁଣି ଜଗନ୍ନାଥଙ୍କୁ ଡାକିଲି, କୁମାର ଭାଇଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ ସେଠୁ ଭାବିଲି ସିଏ ବଡ ମେଡିକାଲ ପୁଣି ଆଡମିସନ ହେଇଛି। ତାପରେ ଜଗନ୍ନାଥଙ୍କୁ ଡାକୁଥାଏ, ବିକଳରେ ମୁଣ୍ଡିଆ ମାରିକିରି ଡାକିଲା ପରେ ସେ ପିଲା କଥା କହିଲା ଏବଂ ଉଠିକିରି ସବୁ ପ୍ରକାର ଇଏ କରିପାରିଲା। ତେଣୁ ଜଗନ୍ନାଥ ସଂସ୍କୃତି ଅଲୌକିକ, ସବୁ କିଛି ସମ୍ଭବ। ଅସମ୍ଭବ ହୁଏ ସମ୍ଭବ ତୁମେ କୃପା କରିଲେ, ତୁମକୁ କଥା କହେ ତୁମକୁ ତୁମ ଚିନ୍ତା କରିଲେ। ଅସମ୍ଭବ ହୁଏ ସମ୍ଭବ ତୁମେ କୃପା କରିଲେ, ଅସମ୍ଭବ ସମ୍ଭବ ହୁଏ। ତାଙ୍କ ଦ୍ୱାରା ଯାହା ଭାବିବ ହେଇପାରିବ ନାହିଁ, ତାଙ୍କ କୃପାରେ ସବୁ କିଛି ସମ୍ଭବ ହେଇପାରେ, ସବୁ କିଛି ହେଇଯାଇପାରେ। ତେଣୁ ସେ ବଡ ଠାକୁର, ମହାନ ଠାକୁର, ମହାନ ପରିବାରର ଗୋଟେ ପ୍ରତିଫଳନ। ତାହା ସମଗ୍ର ବିଶ୍ୱକୁ ହିଁ ଆଜି ବଟବୃକ୍ଷର ଛାୟା ହେଇ ସୁରକ୍ଷା ଦେଇଛି, ରକ୍ଷା ଦେଇଛି। ଆମେ ତାଙ୍କୁ ମାନିବା।